ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳର 40ଟି important multiple choice question answer discussion କରିବା। ତେଣୁ ପ୍ରଥମ ଥର ଯଦି କ୍ଲାସ୍ ଦେଖୁଛନ୍ତି, ତାହେଲେ ଏବେ ହିଁ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ। ଏହାଦ୍ୱାରା ରେଗୁଲାର ଏହି ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ ଦେଖିପାରିବ ଏବଂ ଏହାର PDF ତୁମମାନଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଠାରେ କ୍ଲିକ୍ କରିକି ଏ PDFକୁ ମଧ୍ୟ ତୁମେ ଡାଉନଲୋଡ଼୍ କରିପାରିବ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା ସେଠାରେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇପାରିବେ। ସବୁ ଯାକର ଲିଙ୍କ୍ ରହିଛି ଡିସ୍କ୍ରିପସନ୍ରେ। ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ଦେଲା ଯେ ପ୍ରକୃତି ଓ ପ୍ରଦ୍ୟୋଗ, ପ୍ରକୃତି ପ୍ରଦ୍ୟୋଗ ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? ସମ୍ବଳ, ମନୁଷ୍ୟ, ଯନ୍ତ୍ରପାତି ନା ପରିବହନ ଆଉ ଯୋଗାଯୋଗ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ମନୁଷ୍ୟ। ବୁଝିହେଲ? ମନୁଷ୍ୟ। କାହିଁକିନା ପ୍ରକୃତି, ପ୍ରଦ୍ୟୋଗ ଆଉ ଅନୁଷ୍ଠାନ ଏଗୁଡ଼ିକ ଓ ଅନ୍ୟ ମନୁଷ୍ୟ ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି। ବୁଝିହେଲ? ତେଣୁ 1 ନମ୍ବର ହେଲା କ'ଣ? ମନୁଷ୍ୟ ହେବ ରାଇଟ୍ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚିନ୍ ହେଲା କ'ଣ ନା 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ତାହେଲେ 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? 22.2 କିଲୋମିଟର ନା 370 କିଲୋମିଟର ନା 1.852 କିଲୋମିଟର ନା କୌଣସିଟି ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ ନା 22.2 କିଲୋମିଟର। 12 ନଟିକାଲ ମାଇଲ କେତେ କିଲୋମିଟର ନା 22.2 କିଲୋମିଟର। ଏହାପରେ ଥାର୍ଡ଼ କ୍ୱେଶ୍ଚିନ୍ ହେଲା କ'ଣ ନା ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ବକ୍ସାଇଟ୍ ପିଣ୍ଡ, ଆଲୁମିନା ପିଣ୍ଡ, ଲୌହ ପିଣ୍ଡ, ମାଙ୍ଗାନିଜ ପିଣ୍ଡ। ରାଇଟ୍ ଆନ୍ସର୍ କ'ଣ ହେବ ନା ମାଙ୍ଗାନିଜ ପିଣ୍ଡ। ରାଇଟ୍ ଆନ୍ସର୍ ହେବ ମାଙ୍ଗାନିଜ ପିଣ୍ଡ। ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଇନ୍ଦିରା ପଏଣ୍ଟ ନା କନ୍ୟାକୁମାରୀ ନା ଇନ୍ଦିରା କଲ୍ ବା କୌଣସିଟି ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ ନା ଇନ୍ଦିରା ପଏଣ୍ଟ। ରାଇଟ୍ ଆନ୍ସର୍ କ'ଣ ହେବ? ଇନ୍ଦିରା ପଏଣ୍ଟ ହେଉଛି ଆମ ଭାରତର ଦକ୍ଷିଣତମ ସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କେରଳ ରାଜ୍ୟର କୋଟାୟାମ ଓ ଆଲପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ତାହେଲେ ଯେଉଁ କେରଳ ରାଜ୍ୟର କୋଟାୟାମ ଆଉ ଆଲପୁଜା ଜିଲ୍ଲାରେ ଯେଉଁ ପିଟ୍ ଆଉ ଜଳାଭୂମି ମୃତ୍ତିକା ଦେଖାଯାଉଛି, ତାକୁ କ'ଣ କୁହାଯାଏ? ରେ କୁହାଯାଏ ନା ରୋଗାଲିଥ୍ କୁହାଯାଏ, ରୋଗୋଲିଥ୍ ନା ଭସର ନା ବରି? କ'ଣ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ନା ବରି। ବୁଝିହେଲ? ବରି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ବାସାଲଟ୍ ନା ସ୍ଲେଟ୍ ନା ଗ୍ରାନାଇଟ୍ ନା ଚୂନପଥର? ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ବାସାଲଟ୍। ବାସାଲଟ୍ ଶିଳାରୁ କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ। ବୁଝିହେଲ? ଏହାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକାରେ? ପଟୁ ମୃତ୍ତିକା ନା ଲାଟରାଇଟ୍ ମୃତ୍ତିକା ନା ଅରଣ୍ୟ ମୃତ୍ତିକା ନା ପାର୍ବତ୍ୟ ମୃତ୍ତିକା? ରାଇଟ୍ ଆନ୍ସର୍ ହେବ ଲାଟରାଇଟ୍ ମୃତ୍ତିକା। ଲାଟରାଇଟ୍ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 4, 3, 5। କେତେ ଭାଗରେ ନା 2 ଭାଗରେ ବିଭକ୍ତ କରାଯାଇଛି ଗଠନ ଦୃଷ୍ଟିରୁ। ତାର ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ନବୀକରଣ ଯୋଗ୍ୟ ନା ସରନ୍ତି ସମ୍ବଳ ନା ନବୀକରଣ ଅଯୋଗ୍ୟ ନା ଅସରନ୍ତି ସମ୍ବଳ? କ'ଣ ହେବ ରାଇଟ୍ ଆନ୍ସର୍? ନା ରାଇଟ୍ ଆନ୍ସର୍ ହେବ ଅସରନ୍ତି ସମ୍ବଳ ହେଲା ବା ଅକ୍ଷୟ ସମ୍ବଳ ଆମେ ଯେଉଁ କହୁଛେ, ଅସରନ୍ତି ବା ଅକ୍ଷୟ ସମ୍ବଳର ଉଦାହରଣ। ଓକେ, ତାପରେ ତ ଦେଖିବା 10 ନମ୍ବର। ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? 25 ଭାଗ ନା 27 ଭାଗ ନା 21 ଭାଗ ନା 30 ଭାଗ? ରାଇଟ୍ ଆନ୍ସର୍ କ'ଣ ହେବ ନା 21 ଭାଗ। ଆମ ଭାରତର ସମୁଦାୟ ଆୟତନର ଶତକଡ଼ା 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସମ୍ଭବ ନା ଗ୍ରହଣଯୋଗ୍ୟ ନା ଉପଯୋଗୀ ନା ସୁଗମ୍ୟ? କ'ଣ ହେବା ଦରକାର ନା ସୁଗମ୍ୟ ହେବା ଦରକାର। ମନେ ରଖ, ସୁଗମ୍ୟ ହେବା ଦରକାର। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ବ୍ୟବହୃତ, ଅବ୍ୟବହୃତ ବା ଅଜ୍ଞାତ ନା ପରିତ୍ୟକ୍ତ ନା ସୀମିତ?
କାହାକୁ ନା ଅବ୍ୟବହୃତ ବା ଅଜ୍ଞାତ। ଏହି ପଦାର୍ଥକୁ ପ୍ରାକୃତିକ ପରିବେଶରେ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ। ଏହାପରେ ନେକ୍ସଟ ପ୍ରଶ୍ନ ଦେଲା ଯେ ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? କେତେ ଶତକଡ଼ା ଭୂମିରେ ନା 55 ଶତକଡ଼ା ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ। ତେଣୁ 55 ହେବ right answer, option B, sorry, option C, ଗ ଅଛି ନା। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ଆଉଥରେ କହୁଛି, ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ବୋରିକ୍ ନା ଯବକ୍ଷାରଜାନ ନା ପୋଟାସିୟମ୍ ନା ସୋଡ଼ିୟମ୍? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ବୋରିକ୍। ବୋରିକ୍ ଅଧିକ ଥାଏ। ତାପରେ ଦେଖ, ମୃତ୍ତିକା ଏକ କେଉଁ ପଦାର୍ଥ? ମୌଳିକ ପଦାର୍ଥ ନା ଯୌଗିକ ପଦାର୍ଥ ନା ମିଶ୍ରିତ ପଦାର୍ଥ ନା କୌଣସିଟି ନୁହେଁ? ଆନ୍ସର୍ ହେବ ଯୌଗିକ ପଦାର୍ଥ। ମୃତ୍ତିକା ଗୋଟିଏ ଯୌଗିକ ପଦାର୍ଥ ଅଟେ। ଏହାପରେ 16 ନମ୍ବର ପ୍ରଶ୍ନ ଦେଖ, ଦେଲା କ'ଣ ନା ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଗଚ୍ଛିତ ସମ୍ବଳ କୁହାଯାଏ ନା ଅସନତି ସମ୍ବଳ କୁହାଯାଏ ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ବୁଝିହେଲ? ଆରେ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ପୁନରୁଦ୍ଧାର କରାଯାଇପାରେ ନାହିଁ, କମନ୍ କଥା, ତାକୁ କୁହାଯାଏ କ'ଣ? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ତାପରେ 17 ନମ୍ବର ଦେଖ, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? 8ଟି ନା 3ଟି ନା 4ଟି ନା 5ଟି? ଆନ୍ସର୍ ହେବ କ'ଣ? 5ଟି। ଏହାପରେ 18 ନମ୍ବର ପ୍ରଶ୍ନ ଦେଖ ଯେ ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଦଫାଦାର ନା ଗୁଆରମତି ନା ଇନ୍ଦିରା ପଏଣ୍ଟ ନା କିବିଥି? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ କ'ଣ ନା ଘୁଆର ମୋତି। କ'ଣ କହିଲାନି? ଘୁଆର ମୋତି। ଏହାପରେ ନେକ୍ସଟ ଦେଲା ଯେ କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? ପୁଣି ଥରେ କହୁଛି, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। କେଉଁ ରାଜ୍ୟରେ? ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ହୋଇଥାଏ। ମନେ ରଖ, ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ହୋଇଥାଏ ଏହି କୃଷି ଅଲଭ୍ୟ ଭୂମିର ବ୍ୟବହାର। 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ସମୟ ଲାଗିଥାଏ? ଶହ ଶହ ବର୍ଷ ନା ହଜାର ହଜାର ବର୍ଷ ନା ଶହେ ବର୍ଷ ନା ଅୟୁତ ବର୍ଷ? ଆନ୍ସର୍ କ'ଣ ନା ହଜାର ହଜାର ବର୍ଷ ହେଲା। କାହିଁକିନା ମୁଁ ପୁରା ଡିଟେଲ୍ ଭାବରେ ଯେତେବେଳେ ତୁମମାନଙ୍କୁ ପଢ଼ାଉଥିଲି, ମାନେ ପ୍ରତି ଧାଡ଼ିରୁ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବାହାର କରୁଥିଲି, ସେତେବେଳେ ମଧ୍ୟ ଏଇ କୋଶ୍ଚିନ୍ଟା କହିଥିଲି ତୁମମାନଙ୍କୁ। ହେଲା, ଯାହା ପଢ଼ୁଛି ଟୋଟାଲ୍ ସବୁ ପ୍ରଶ୍ନ ମୁଁ ତୁମମାନଙ୍କୁ କହିଛି ସେଇ କ୍ଲାସ୍ ଗୁଡ଼ାକରେ। ବୁଝିହେଲ? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ଦେଖାଯାଏ? କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ଦେଖାଯାଏ? ଅପସନ୍ ଏ ଦେଲା 33, ତାର ବି 40 ନା 24.39 ନା 32। କେତେ ଆନ୍ସର୍ ହେବ ନା 24.39% ଭାଗରେ ଅରଣ୍ୟଭୂମି ରହିଛି। ଏହାପରେ ନେକ୍ସଟ ପ୍ରଶ୍ନ ଦେଲା ଯେ ଲାଟରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ହେଲେ କ'ଣ କୁହାଯାଏ? ଯଦି ଲାଟରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ହୋଇଯିବ, ତାକୁ କ'ଣ କୁହାଯାଏ? ପୀତ ମୃତ୍ତିକା କୁହାଯାଏ ନା କୃଷ୍ଣଲାଲ ମୃତ୍ତିକା କୁହାଯାଏ ନା ଶ୍ଵେତ ଲାଟରାଇଟ୍ ମୃତ୍ତିକା କୁହାଯାଏ ନା ରେଗୁର ମୃତ୍ତିକା କୁହାଯାଏ? ରାଇଟ୍ ଆନ୍ସର୍ ହେବ କ'ଣ ନା ଶ୍ଵେତ ଲାଟେରାଇଟ୍ ମୃତ୍ତିକା କୁହାଯାଏ। ଏହାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଏ? ମନେ ରଖାଉଥିରେ, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଏ? ଆନ୍ସର୍ ହେବ କ'ଣ? ଗଙ୍ଗାନଗର ନା ଜୟସଲମର ନା ପୋଖରାନ ନା ଆଜମେର? ରାଇଟ୍ ଆନ୍ସର୍ କ'ଣ ହେବ ନା ଗଙ୍ଗାନଗର। ଗଙ୍ଗାନଗର, ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ବା କ। ତାପରେ 24 ନମ୍ବର ପ୍ରଶ୍ନ ଦେଖ, କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? 1962 ନା 1977 ନା 1988 ନା 1952? କେବେ ନା 1952 ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା। ଏହାପରେ ଦେଖ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଲିଥୋଜଲିକ୍ ନା ରୋଗାଲିଥ୍ ନା ଭସର ନା କୌଣସିଟି ନୁହେଁ? ଆନ୍ସର୍ କ'ଣ ନା ରୋଗାଲିଥ୍ ମୃତ୍ତିକା କୁହାଯାଏ।
ମନେରଖ, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରୋଗୋଲିଥ୍ ମୃତ୍ତିକା କୁହାଯାଏ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1965 ନା 1957 ନା 1992 ନା 2005? ନା ରାଇଟ୍ ଆନ୍ସର୍ ହେବ 1992। 1992 ମସିହାରେ ରିଓ ଡି ଜେନେରିଓ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ନା ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଆନ୍ସର୍ କ'ଣ ହେବ? 8 ଡିଗ୍ରୀ ଓ 37 ଡିଗ୍ରୀ ଉତ୍ତର ନା 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ନା 8 ଡିଗ୍ରୀ 4 ଡ୍ୟାସ୍ ଉତ୍ତରରୁ 37 ଡିଗ୍ରୀ 6 ଉତ୍ତର ନା 68 ଡିଗ୍ରୀ 7 ପୂର୍ବରୁ 97 ଡିଗ୍ରୀ 25 ପୂର୍ବ? ରାଇଟ୍ ଆନ୍ସର୍ କ'ଣ ହେବ ନା 8 ଡିଗ୍ରୀ 4 ଡ୍ୟାସ୍ ଉତ୍ତରରୁ 37 ଡିଗ୍ରୀ 6 ଡ୍ୟାସ୍ ଉତ୍ତର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଆନ୍ତର୍ଜାତୀୟ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ଆନ୍ତର୍ଜାତୀୟ ସ୍ତରରେ ଶ୍ୱେତ ଲାଟରାଇଟ୍ ନା କ୍ରାନ୍ତୀୟ ଚେର୍ନୋଜେମ୍ ନା ରେଗୁର ନା ଭସର? ନା କ୍ରାନ୍ତୀୟ ଚେର୍ନୋଜେମ୍ କୁହାଯାଏ। କ'ଣ କୁହାଯାଏ? କ୍ରାନ୍ତୀୟ ଚେର୍ନୋଜେମ୍ କୁହାଯାଏ ଆନ୍ତର୍ଜାତୀୟ ସ୍ତରରେ। 29 ନମ୍ବର ପ୍ରଶ୍ନ ଦେଲା ଯେ ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ମାନବ ସମ୍ବଳ ନା ବ୍ୟକ୍ତିଗତ ସମ୍ବଳ ନା ଗୋଷ୍ଠୀଗତ ସମ୍ବଳ ନା ସାଂସ୍କୃତିକ ସମ୍ବଳ? ଆନ୍ସର୍ ହେବ କ'ଣ ନା ସାଂସ୍କୃତିକ ସମ୍ବଳ। ଆନ୍ସର୍ ହେବ ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ ଅଟେ କ'ଣ ବା ଉଦାହରଣ ଅଟେ କିଏ ନା ରାଜନୈତିକ ଅନୁଷ୍ଠାନ। ଏହାପରେ ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟ ନାମ କ'ଣ? ରାଜସ୍ଥାନ ନା ଅରୁଣାଚଳ ପ୍ରଦେଶ ନା ଓଡ଼ିଶା ନା ଗୋଆ? ନା ଆନ୍ସର୍ ହେବ ରାଜସ୍ଥାନ। ରାଜସ୍ଥାନରେ ଅଧିକ ମୃତ୍ତିକା କ୍ଷୟ ହୁଏ। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ ନା ଗଚ୍ଛିତ ସମ୍ବଳ ନା ସାଂସ୍କୃତିକ ସମ୍ବଳ? ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ ନା ନବୀକରଣ ଅଯୋଗ୍ୟ ସମ୍ବଳ। ମନେ ରଖ, ପେଟ୍ରୋଲିୟମ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଭାରତରେ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭାବ? ତାହେଲେ ଟୋଟାଲ 43 ଭାଗ ହେଉଛି କ'ଣ ନା ସମତଳ ଭୂମି। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ 5 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଥିବା ଜମିକୁ କ'ଣ କୁହାଯାଏ? ପୁରୁଣା ପତିତ ଭୂମି ନା ସ୍ଥାୟୀ ଗୋଚର ଓ ଚାରଣ ଭୂମି ନା କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ନା କୃଷି ଅଲଭ୍ୟ ଭୂମି? କ'ଣ କୁହାଯାଏ ନା କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ସମସ୍ତେ ଜାଣିଥିବେ ଯେ ଧାରଣୀୟ ବିକାଶ କୁହାଯାଏ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ଏଇଟା ବି ସହଜ ଏଟା ଯେ ପ୍ରାକୃତିକ ସମ୍ବଳ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରବାହ, ଉଦ୍ଭିଦ ଓ ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ବୁଝିହେଲା? ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ତୁମେ ଯଦି ଭଲ ଭାବରେ ପାଠ ପଢ଼ିଥିବ, ତାହେଲେ ତୁମମାନଙ୍କୁ ଅପସନ୍କୁ ଆଉ କିଛି ଦେଖିବା ଦରକାର ନାହିଁ। ସଡ଼ନ ପାଟିରୁ ତୁମର ଅଟୋମେଟିକ୍ ବାହାରି ପଡ଼ିବ ଆନ୍ସର୍ ଏବଂ ଯେଉଁ ଅପସନ୍ରେ ଠିକ୍ ଉତ୍ତର ଲେଖା ହେଇଥିବ, ସେ ଅପସନ୍ରେ ଗୋଲ ବୁଲେଇଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ବହୁତ ସହଜ ଯେ ଚଳନ୍ତି ପତିତ ଭୂମି କୁହାଯାଏ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ପ୍ରଦତ୍ତ ଭାରତ ମାନଚିତ୍ରରେ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଉଛି? ଏଇଟା କେଉଁ ଅଞ୍ଚଳକୁ ସୂଚାଉଛି? ଉପକୂଳବର୍ତ୍ତୀ ସମତଳ ଭୂମି ନା ଗାଙ୍ଗେୟ ସମତଳ ଭୂମି ନା କଚ୍ଛ ଉପକୂଳ ନା ଆନ୍ଧ୍ର ଉପକୂଳ? କ'ଣ ହେବ ଏଠି ରାଇଟ୍ ଆନ୍ସର୍ କହିଲ ଦେଖି। ଦେଖ, ଆନ୍ଧ୍ର ଉପକୂଳ ତ ହେବନି, ଗାଙ୍ଗେୟ ସମତଳ ଭୂମି ତ ହେବନି, ଉପକୂଳବର୍ତ୍ତୀ ସମତଳ ଭୂମି ହେବନି, କଚ୍ଛ ଉପକୂଳ ଏଇଟା ହେବ। ହେଲା, କଚ୍ଛ ଉପକୂଳ, କାହିଁକିନା ଏଠି ଗୁଜୁରାଟ ଅଛି। ହେଲା, ଏ ଦେଖ, ଏଇଟା ଗୁଜୁରାଟ ନା, ଏଇଟା ଗୁଜୁରାଟଟା। ଏଠି I ଦେଇଛି ମାନେ ଏଠି ଗାର ଟାଣା ହେଇଛି, ମାନେ ଏଇ ଜାଗାଟା ନା କ'ଣ? ତାହେଲେ ଏଇଟା କେଉଁ ଉପକୂଳ? କଚ୍ଛ ଉପକୂଳ। ତେଣୁ କଚ୍ଛ ଉପକୂଳ ହେବ ରାଇଟ୍ ଆନ୍ସର୍। ତାପରେ ପ୍ରଦତ୍ତ ମାନଚିତ୍ରରେ ଡବଲ୍ I କେଉଁ ପର୍ବତ ଶ୍ରେଣୀକୁ ସୂଚାଉଛି? ଡବଲ୍ I ମାନେ ଏଇଠି, ଏଇଟା ଏ ଯେଉଁ ଏମିତି ଗାର ପକା ହେଇଛି, କେଉଁ ପର୍ବତକୁ ସୂଚାଉଛି? ପଶ୍ଚିମଘାଟ ପର୍ବତମାଳା ନା ବିନ୍ଧ୍ୟ ପର୍ବତ ନା ହିମାଳୟ ପର୍ବତ ଶ୍ରେଣୀ ନା ଆରାବଳୀ ପର୍ବତ ଶ୍ରେଣୀ? କ'ଣ ହେବ ନା ଆରାବଳୀ ପର୍ବତ ଶ୍ରେଣୀକୁ ସୂଚାଉଛି ଏଇଟା। ତାପରେ ଟ୍ରିପଲ୍ I ଚିହ୍ନିତ ଅଂଶ କେଉଁ ଅଞ୍ଚଳ ସୂଚାଉଛି? ଏଇ ଜାଗାଟା ବହୁତ ସହଜ। ତରାଇ ଅଞ୍ଚଳ ନା ସିନ୍ଧୁ ନଦୀ ନା ଛୋଟନାଗପୁର ମାଳଭୂମି ନା ଏଥିରୁ କୌଣସିଟି ନୁହେଁ? କେଉଁଟା? ତରାଇ ଅଞ୍ଚଳ। ମନେ ରଖ, ତରାଇ ଅଞ୍ଚଳକୁ ସୂଚାଉଛି ଏଇ ଜାଗାଟା। ବୁଝିଲ? ମାନଚିତ୍ରକୁ ସେଥିପାଇଁ ଲକ୍ଷ୍ୟ କର, କାହିଁକିନା ଭୂଗୋଳରେ ମାନଚିତ୍ର ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ପଢ଼ାଇଲା ବେଳେ ତୁମମାନଙ୍କୁ କହିଛି। ତାହେଲେ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଟୋଟାଲ୍ 40ଟା important multiple choice question answer discussion କଲେ। ତେଣୁ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ, ଯାହାଦ୍ୱାରା ନେକ୍ସଟ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ଏହାର PDF ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠାରେ ଯାଇ ତୁମେ ଏହାର PDFକୁ ଡାଉନଲୋଡ଼୍ କରିପାରିବ। Thank you.